ଏଇଟା ଆମର ମହାବୀରଙ୍କ ପାଇଁ ଚୁରୁମା ଭୋଗ ହୁଏ। ଚୁରୁମା ଭୋଗ ପାଇଁ କ'ଣ କ'ଣ ଜିନିଷ ଦରକାର? ଏଇଟା ଅଟା, ଇଏ ଅଟା ଅଧ କିଲୋ ଅଛି, ସୁଜି ଅଛି, ସୁଜି ବି ଅଧ କିଲୋ ଅଛି, ଚିନି ଅଛି, ନଡ଼ିଆ, କାଜୁ, ଇଏ ଗୁଜୁରାତି, ଗୋଲମରିଚ, ଜାଇଫଳ ନା କ'ଣ ଏଇଟା?
ହଁ, ଜାଇଫଳ।
ଜାଇଫଳ। ଆଉ ଏଇଟା ହେଉଛି, ଏଇଟା ଡାଲଡା ଘିଅ ଟିକେ କ'ଣ ଦରକାର। ତାପରେ ଟୋଟାଲ ଗୁଆ ଘିଅରେ କରିଥିଲେ ହେଇଥାନ୍ତା, ଆମେ ଆଣିନୁ ଡାଲଡା ଘିଅ। ଏଇଟା ହେଉଛି ଗୁଆ ଘିଅ, ଦୁର୍ଗା ଘିଅ। ଏତିକି ଜିନିଷରେ ଚୁରୁମା ଠାକୁରଙ୍କର ପ୍ରିୟ ଭୋଗ ଏଇଟା। ଏଇନା ନା ସୁଜି ପକେଇଲେ?
ଏଇଟା ଆମର ସୁଜି ପଡ଼ିଲା। ସୁଜିରେ ଆମର ଅଟା ସୁଜି ଯେତିକି ଅଛି, ଅଟା ସେତିକି, ମାନେ ଅଧା ସୁଜିରେ ଅଧା ଅଟା ମିଶିକି ଏଇଟା ଚୁରୁମା ପ୍ରସ୍ତୁତି ହୁଏ। ଏଇଟା ଆମର ଦୁର୍ଗା ଘିଅ ହଉ କିମ୍ବା ଡାଲଡା ହେଲେ ବି ମିଶିକି ଆମର ଯୋଉ ଖାମି, ଏଇଟା ଖାସ୍ତା ଦିଆହେଉଛି। ଖାସ୍ତା ଏଇଟା 1 କେଜିରେ 100 ଗ୍ରାମ ପର୍ଯ୍ୟନ୍ତ ଖାସ୍ତା ଦିଆହେବ। ଖାସ୍ତାଟା ଏଇଟା ମିଶିକି ସବୁ ଭଲ ଭାବରେ ଘଷା ହେଇଗଲା। ଅଟା, ସୁଜି, ଘିଅ ଦୁଇଟା ତିନିଟା ଯାକ ମିଶିଲା ପରେ
ହଁ, ପାଣି ଦିଆହେଲା ତାପରେ।
ହଁ, ଏଟା ଅଟା, ସୁଜି, ଘିଅ ମିଶିଲା ପରେ ପାଣି ଦିଆହେଇକି ଏଇଟା ଟିକେ
ଚକଟା ହବ।
କଡ଼ା ଭାଗରେ ଚକଟା ହବ।
କଡ଼ା ଭାଗରେ ଚକଟା ହବ ପୁରା।
ପାଣି ହବନି,
ଶୁଖିଲା।
ପାଣିଆ ହବନି, ଶୁଖିଲା ପୁରା। ସେପଟେ ନଡ଼ିଆ କୋରା ହଉଛି।
ଇଏ ଭୋଗ ଆମେରିକା ଗଲାଣି ଟି?
ଆମେରିକା ଗଲାଣି ଇଏ ଭୋଗ, ଆମେରିକା ଗଲାଣି ବୋଲି କହୁଛନ୍ତି। ହଁ, ଏଇଟା ପୁରା ପୂର୍ବ ପୁରୁଷର ଚୁରୁମା ଭୋଗ। ଆଉ କୋଉଠି ନାହିଁ ତ, ମୁଁ ଶୁଣିନି ଚୁରୁମା।
କୌଣସି ଜାଗାରେ
କୌଣସି ଜାଗାରେ ଚୁରୁମା ଭୋଗ ନାହିଁ, ଏଇ ଗୋଟେ ଜାଗା।
ହନୁମାନଙ୍କ ପାଖରେ ତିଆରି ହୁଏ କଣ ନା ଆମର।
ପୁରା ଶୁଖିଲା ଚକଟା ହେଲା। ଏମିତି ଗୋଲ ହେଇକି ସେକା ହବ।
ହଁ, ଏଇଟା ଶୁଖିଲା ଏମିତି ଟାଇଟ୍ ଇଏରେ ଚକଟା ହେଇଗଲା। ଚକଟା ହେଲା ପରେ 1 କେଜିରେ ଗୋଟେ ରୁଟି ହେଲା। ଏ ରୁଟିଟା ବର୍ତ୍ତମାନ ତାୱାରେ ପଡ଼ି ସେକା ହବ।
ସେକା ଚୁଲି ଲଗା ହବ। ଏଇଠି ଚୁଲି ହେଇଛି ଠାକୁରଙ୍କ ପାଇଁ।
ତିଆରି କରିବା। କିନ୍ତୁ ଏବେ ଆଉ ନନାକୁ ଫୁର୍ସତ ନାହିଁ।
ଏତେ ଚୁରୁମା ହଉଛି।
ତାହେଲେ ବୋପା, ଏ ପଣା ସଂକ୍ରାନ୍ତି ଦିନ 50 କିଲୋ 60 କିଲୋ ଚୁରୁମା ତିଆରି ହୁଏ।
ହାର ନାହିଁ। ଆଜି ଆମର ଠାକୁରଙ୍କର ଅଛି ଯୋଗ ଅଛି ଚୁରୁମା।
ଯୋଗ ଅଛି ଆଉ। ନହେଲେ ତ ନନା ଏବେ ଖେଚେଡ଼ି କରିଥାନ୍ତେ, ଆମେ ଖାଇଥାନ୍ତୁ।
ଓ, ଖେଚେଡ଼ି ହେଇଥାନ୍ତା। ଯାହା ହଉ ଠାକୁର।
ପ୍ରକୃତ ହୁଏ ତାହା।
ଏଇଟା କଣ ଠାକୁରଙ୍କୁ ପୂଜା, ମାନେ ଚୁଲି ପୂଜା ହେବେ?
ଚୁଲି ଟିକେ ବତି ଦେରେ ଲଗେଇଦେଲେ ହବ।
ହଁ, ଚୁଲି ଲାଗିବା ପାଇଁ, ଚୁଲି ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି ନନା। ଏଇଟା କଣ ଅଛି? ସେଇଟା ଘିଅଟା ଓ ସେ ଇଏରେ? ହଁ।
ଏଇଟା ରାଶି ତେଲ।
ରାଶି ତେଲ, ହନୁମାନ। ହଁ, ବଳିତା ରାଶି ତେଲରେ।
କେତେ ପାଞ୍ଚ?
ହଁ, 13।
ପଳାଶୁଣି, ହଁ, ପଳାଶୁଣି ହେଲେ ଇଏ ହେଲା 5 3।
ବହୁତ ଭିଡ଼ ହଉଛି, ପଳେଇ ଆସୁଛନ୍ତି ଏଇଠି ସବୁ। ଆସୁଛନ୍ତି, ରେଷ୍ଟ ନେଉଛନ୍ତି, ଯାଉଛନ୍ତି।
ଏଇଠି ଚୁଲି ଲଗା ହେଇଗଲା, ଏଥରକ ସେକା ହବ। ରାଶି ତେଲରେ ପଡ଼ ହଉଛି। ଘିଅ ପଇଲା ସେକା ହେବା ପାଇଁ। କିଛି ନଥିଲା, ଖାଲି ହଁ।
ଇଏ ପାଖରେ।
ହଁ, ଏଇନା ମନ୍ଦିର ପାଇଁ କି ସବୁ।
ନା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନୁହଁ ଯେ, ଏଇନା ଆମର ପଇସା ତ ଆସୁଛି ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲାନି।
ନେ, ଠାକୁର ଚାହିଁଲେ ହେଇଯିବ।
ଏଇଟା ଚୁଲିରେ ଏମିତି ହେବ, ତାପରେ ଲେଉଟା ହବ। ସେପଟଟା ହେଇଗଲା ପରେ, ପୋଡ଼ି ପୋଡ଼ି ଗଲା ପରେ ଏପଟକୁ ଲେଉଟା ହବ। ଗୋଟାଏ ପଟ ଏବେ ହେଇଗଲାଣି ପାଖାପାଖି, ତାପରେ ଲେଉଟା ହବ।
ଗୋଟେ ପଟ ହେଲା, ପୂର୍ବ ପଟଟା।
ମାନେ ଯୋଉ ଜାତି ନିୟମ ସବୁ
ହେଇଗଲା।
ହେଇଗଲା ସମ୍ପୂର୍ଣ୍ଣ।
ହଁ, ଇଏ ହେଲା, ଥଣ୍ଡା ହେଲା ପରେ।
ଇଏ ଥଣ୍ଡା ହେଲା ପରେ କୁଟା ହବ ହେମଦସ୍ତାରେ।
ହଁ।
ଇଏ ଥଣ୍ଡା ହେଲା ପରେ ହେମଦସ୍ତାରେ କୁଟା ହବ। କାଜୁ ଭଜା ହବ ଏଇନା। ତାପରେ ନଡ଼ିଆ ଭଜା ହବ। ସେଇ ଘିଅରେ ନଡ଼ିଆଟା ଭଜା ହେଇକି ତା ଦେହରେ ମିଶା ହେବା ପାଇଁ। ହଁ?
ଦୁର୍ଗା ଘିଅ ହଉ କିମ୍ବା ଦେଶୀ ଘିଅ ହଉ।
ନଡ଼ିଆଟା ଦୁର୍ଗା ଘିଅରେ ଭଜା ହବ।
ଭଜା ହେଲେ ତାର ବାସ୍ନାଟା ରହିବ।
ନଡ଼ିଆଟା ଦୁର୍ଗା ଘିଅରେ ଭଜା ହବ।
ନଡ଼ିଆ ଭଜା ହେଇଗଲା।
ନଡ଼ିଆ ଭଜା ସରିଗଲା। ଏଟା କ'ଣ କରିବେ? ଗୁଜୁରାତି ହେରିକା ଗୁଣ୍ଡ କରିବେ।
ସେଟା ଗୁଣ୍ଡ କରି ଏଇଟା ବାଡ଼ିଆ।
ଏଇଟାକୁ ବାଡ଼େଇବ। ଚୁରୁମା ପାଇଁ ପ୍ରସ୍ତୁତି ଚାଲିଲା। ଭଜା ହେଇସାରିଲା ପରେ, ତାକୁ ଥଣ୍ଡା ହେଲା ପରେ ଟିକେ ଗୁଣ୍ଡ କରୁଛନ୍ତି ଢେଙ୍କାନାଳ। ଗୁଣ୍ଡ କରିବେ।
କଷ୍ଟ ସବୁ ଲୋକ।
ଏମିତି କରନ୍ତି ନନା, ମୁଁ ଦେଖିଛି ଆଗରୁ, ମୋର ମନେ ପଡୁଛି।
ଆଗେ ଏମିତି ଚକଟା ହେଇଯାଇକି ହଉଥିଲା, ହେଲା। ଧୀରେ ଧୀରେ ଲୋକ ଆସୁଥିଲେ, ଆସିଲେ ହଁ।
ହଉ, ଡକ୍ଟର ହଉ, ଯାହା ହଉ।
କରିବନି ନା।
ଏବେ ଗୁଣ୍ଡ ହେଇଗଲା, ଆପଣମାନେ ଦେଖନ୍ତୁ। ଗୁଣ୍ଡ ହେଇସାରିଲା ପରେ ଏଇନା ପକେଇବେ ସିଏ। ଗୁଜୁରାତି ଗୁଣ୍ଡ କରି ରଖିଛନ୍ତି। ଗୁଜୁରାତି ଏଇଠି ଛେଚା ହେଉଛି। ଗୁଜୁରାତି, ଅଳେଇଚ, ମୁଁ ଯାହା ଦେଖିଥିଲି ଅଳେଇଚ, ଗୋଲମରିଚ, ତାପରେ ଜାଇଫଳ ସବୁ ମିଶେଇକି ଛେଚିକି ତା ଦେହରେ ପକେଇଲେ। ତାପରେ ଆମର କାଜୁ ଟିକେ ଦର ଦର କରିକି ଛେଚିଲେ, ଦେଖନ୍ତୁ। ତାପରେ କାଜୁ ଟିକେ ଟିକେ ଛେଚା ହେଲା। ଚୁରୁମା ଆମେରିକାରେ ଯାଇ ପହଞ୍ଚିଲାଣି। ଦେଖନ୍ତୁ, କାଜୁ ଛେଚା ହେଲା। ଚୁରୁମାଟା ପୁରା ଠାକୁରଙ୍କର ପୁରା ପ୍ରସିଦ୍ଧ ଭୋଗ ଏଇଟା। ଆଉ କେଉଁଠି ଏ ଚୁରୁମା ହୁଏନି। କାଜୁ ପକେଇଲେ, କାଜୁ ପକେଇକି ତାକୁ ଫେର ଆଉଥରେ ମିଶେଇବେ। ଚିନି ପକେଇକି ମିଶେଇବେ। ଇଏ ଚିନିଟା ପୁରା ଲାଷ୍ଟକୁ ପଡ଼େ, ସବୁ ଜିନିଷ ହେଇସାରିଲା ପରେ। ଏଇଟା ଚିନି ପକେଇଲେ। ଚିନି ପକେଇଲା ପରେ ଏଇନା ଦି ହାତରେ ତାକୁ ପୁରା ଭଲକି ମିଶେଇବେ, ପୁରା ଘଷିବେ। ଚୁଡ଼ା ଘଷା ଯେମିତି ହୁଏ ସେମିତି ଘଷା ହେବ। ଦେଖନ୍ତୁ, ଆଉ କେଉଁଠି ଏ ଭୋଗ ଆପଣମାନେ ଦେଖି, ମୁଁ ତ ଜାଣିନି କେଉଁଠି ଥିବ, କିନ୍ତୁ ଶିରୁଳି ମହାବୀରଙ୍କ ପାଖରେ ଚୁଡ଼ା କଦମା ହୁଏ, ଚୁରୁମା ହୁଏନି। ଏଇ ଗୋଟିଏ ଆମର ମହାବୀରଙ୍କ ପାଖରେ ଚୁରୁମା ଫାଷ୍ଟରୁ ଏଇଟା ଭୋଗ ହୁଏ ଠାକୁରଙ୍କ ପାଖରେ। ଯିଏ ଯାହା ମାନସିକ କଲେ ଚୁରୁମା ଭୋଗ କରନ୍ତି, ଚୁରୁମା ମାନସିକ ହିଁ କରନ୍ତି, ଭୋଗରେ ଚୁରୁମା ଦେବୁ ବୋଲି। ଦେଖନ୍ତୁ, ପୁରା ମିଶେଇ ଦେଲେ ସେ ନନା, ପୁରା ବଢ଼ିଆ ପାଖରେ ମିଶେଇ ଦେଲେ। ଏବେ ରେଡ଼ି, ଆଉ କିଛି ଏଥିରେ ପଡ଼ିବନି, ସବୁ ଜିନିଷ ପଡ଼ିଗଲା। ଏଇନା ଭୋଗ ପୁରା ରେଡ଼ି ହେଇଗଲା। ଏଇନା ଭୋଗ ନେଇକି ଖାଲି ପୂଜା କରିବେ ଠାକୁରଙ୍କ ପାଖରେ ନନା। ଦେଖନ୍ତୁ, ପୁରା ପୁରା ରେଡ଼ି ହେଇଗଲା।
ରେଡ଼ି, ଆ ଦେହରେ ଆଉ କିଛି ନାହିଁ, ସରିଲା। ପ୍ରସାଦ ଖାଲି ଧୂପ ହବ।
ଭୋଗ ଲାଗିଗଲା।
ଜୟ ହନୁମାନ। ହେ ଠାକୁର, ଦେଖନ୍ତୁ, ଠାକୁରଙ୍କ ପାଖରେ ଲାଗି ହେଲା ଭୋଗ, ଚୁରୁମା ଭୋଗ। ହେ ପ୍ରଭୁ ଠାକୁର, ରକ୍ଷା କର ପ୍ରଭୁ ସଂସାରକୁ, ଦୁନିଆ ଲୋକ ସମସ୍ତଙ୍କୁ ଦିଅନ୍ତୁ। ଆସ ପାଦ।
ଟିକେ ଟିକେ ପାଉନାହାନ୍ତି।
ଏ ପୁଅ, ଆସ ଖାଇବ, ଆସ ଖାଇବ।
ମାକୁ ଟିକେ ନେଇକି ଦେଇଦିଅ।